ନା ନା ନା, ବୁଆ ପ୍ଲେଟ୍। ହାଇ ଫ୍ରେଣ୍ଡସ୍, ଆଜିର ଦେଖମା ଆଜିର ଆମର ଭିଡ଼ିଓଟା କାଣା ହେଉଛି କାଣା ନାଇଁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣମାନେ ଦେଖିକରି ଜାନବେ ନା ଏଇଟା କାଣା ରନ୍ଧା ହେବା ଯେ। ତ ଇନୁ ଆପଣମାନେ ଦେଖିକରି ବହୁତ ଲୋକ ଜାଣି ସାରବେ ନା କାଣା ରନ୍ଧା ହଉଛି କାଣା ନାଇଁ ଯେ। ଆଉ ହଳଦୀ ପେନ୍ ବସେଇଛେଁ। ତାରପରେ ଏଇଟା ମୁଇଁ ଯେନ୍ଟାକି ଦେଖୁନ୍ ଟମାଟର, ଅଦା, ଲେସୁନ୍, କଡି ଏସବୁ ଦଉଛେଁ, ମୂଲା, ପାତଲଘଣ୍ଟା, କାଙ୍କିର୍, ବାଇଗଣ। ତ ଏଇଟା ରନ୍ଧା ହଉଛି ଲେଥା ତୁନ୍। ତ କେତେ ଲୋକ କହେସନ୍ ଲେଥା, କେତେ ଲୋକ କହେସନ୍ ଆମ୍ଭିଲ୍, କେତେ ଲୋକ କହେସନ୍ ଖଟା। ଯାହାର ମନକେ ଯେନ୍ତା ଆଏସି ସେ ହେନ୍ତା କହେସି। ବାକି ଆମର୍ କିନି ଭୁଲିଆ ମାନେ ନାଇକେ ଆମେ କହେସୁଁ ଆମ୍ଭିଲ୍ ତୁନ୍ କହେସୁଁ। ଆଉ ବାକି ଯେନ୍ ଆମର୍ ଯେନ୍ କୁଲତା ଡୁମାଲ ଇଟା ମାନେ ଅଛନ୍, ସେମାନେ କହେସନ୍ ଲେଥା ତୁନ୍। ତ ହେନ୍ତା ଯିଏ ଯେନ୍ତା ଯାର୍ ମନ୍କେ ହେଲା, ଯିଏ ଯେନ୍ତା ସେ ସେଟା କହେସନ୍। ତ ଏଇଟା ରନ୍ଧା ହଉଛି ଦେଖୁନ୍ ଆମ୍ଭିଲ୍ ତୁନ୍, ଆଉ ବହୁତ ବଢ଼ିଆ ଲାଗ୍ସି। ଆମ୍ଭିଲ୍ ତୁନ୍ଟା ମୋର୍ ବହୁତ ପସନ୍ଦ। ତ ଇନୁ ଦେଖୁନ୍, ମୁଇଁ ଏଇଟା ସବୁ ଫଲ୍ମୂଲ୍ ଫୁଟିଗଲା, ଅଦା ଲେସୁନ୍ ବି ଦେଇଥିଲି ପହେଲାରୁ, ସବୁକେ ଫୁଟିଗଲା କି କିନି ଅଧା ଅଧା ସିଝି ବସଲାନ। ତାରପରେ ମୁଇଁ ଇନ ତେଜପତର ଦୁଇଟା ଆଉ କଡି ଟିକେ ପକେଇଦେଲି। ତାରପରେ ଏଇଟା ଦେଖୁନ୍, ଫେର୍ ଅଦା ଲେସୁନ୍ ଆଉ ଟିକେ ଫେର୍ ଦେଇଦେଲି। ଆଉ ଅଦା ଲେସୁନ୍ ଦେଲେ ନାଇଁ ତାର୍ ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ତାରପରେ ମୁଇଁ ଯେନ୍ଟାକି ବେଲାକେ ଆଉ ଭିଡ଼ିଓ ନା କରିନ, ସିଧା ମୁଇଁ ଏଇଟା ସନ୍ଧ୍ୟା ଟାଇମ୍କେ ଭିଡ଼ିଓ କରିଥିଲି। ତ ସନ୍ଧ୍ୟା ନେଇକି ଏଇଟା ଦେଖୁନ୍, ଆମର୍ ଭୁଜି ଭୁଜାର ରନ୍ଧାବଢ଼ା ଚାଲିଛି। ତ କାଏଁଥିର୍ ଭୁଜି କାଣା ସେଟା ବି ମୁଇଁ ଆପଣମାନଙ୍କୁ ବତାମି। ଆଉ ଏଇଟା ହଉଥିଲା ଦିନ ବୁଧବାର ଦିନର ଭିଡ଼ିଓ ଏ। ତ ସକାଲୁ ନ ଭାବୁଥିଲି କି ଭିଡ଼ିଓଟା କଣ୍ଟିନ୍ୟୁ କର୍ମି ବୋଲିକିରି, ହେଲେ କିନି ଆମ୍ଭିଲ୍ ତୁନ୍ଟା ବନାଲି ଆଉ ମୁଇଁ ଭିଡ଼ିଓ ନାଇଁ କରିପାରିଲିନ। ତାରପରେ ଏଇଟା ସନ୍ଧ୍ୟା ନିକି ଯେନ୍ଟା କି ଟାଇମ୍ 8 ବଜୁଥିଲା, 7:30 8 ବଜୁଥିଲା, ହେ ଟାଇମ୍ରେ ଇନ ବଡ଼ ଚୁଲ୍ହା ବାହାର କରିଦେଇଛୁଁ ଦେଖୁନ୍, ଆଉ ଟାଙ୍କିଟା ଲଗା ହେଇଛି। ତ ଇନୁ ଭାତ ବସା ହେଇଛି। ଇନୁ ମୁଇଁ 3 କେଜି, 3 କେଜି ପାଇ ହେବା ହେନ୍ତା ଚାଉଲ ଲଗେଇ ଦେଇଛେଁ, ବେଶୀ ଟିକେ ଭାତ। ତ ଏଇଟା ଚାଉଲ ଲଗା ହେଇଛି। ତାରପରେ ଏଇଟା ଆମେ କିନି ମାଂସର ଯେନ୍ଟା ଲାଗ୍ବା ସେଇଟା ରେଡ଼ି କରୁଛୁ ମା ସାଙ୍ଗେ। ତ ମାଂସ ଆଉ ଦାଏଲ୍ ବି ପରଜିବାର ଅଛି, ମୁଗ୍ ଦାଏଲ୍। ତ ସେଥିର୍ଲାଗି ମୁଇଁ ଲେସୁନ୍ ବି ଟିକେ ନିଛି ଦଉଛେଁ। ଆଉ ଏଇଟା ମା ପିଆଜ କାଟିଛନ୍ ମାଂସ ରାନ୍ଧବାର୍ ଲାଗି, ଆଉ ଲେସୁନ୍ ଅଦା ସେଟା ବି ଠେସା ହେବା। ତ ଇନ କିନି ମୁଇଁ ଭାବଲି କି ଫାଷ୍ଟରୁ ଦାଏଲ୍ର ପରଜିବାର୍ ଲାଗି ଦାଏଲ୍କେ ପରଜି ନେଇକରି ତାର୍ପରେ ତାରୁ ମାଂସ ସେନ ରାନ୍ଧଲେ ଠିକ୍ ହେବା ବୋଲିକରି। ତ ସେଥିର୍ଲାଗି ପହିଲା ଲେସୁନ୍କେ ମୁଇଁ ବାଛି ଦଉଛେଁ, ଯେନ୍ଟାକି ନିଛି ଦଉଛେଁ। ଆଉ ଦାଏଲ୍ କିନି ଅଧା କେଜି ଉପରେ, କେଜି ପାଖାପାଖି ହେନ୍ତା ତିନ୍ ପା ଲଗା ହେଇଛେ ଦାଏଲ୍ଟା। ତ ଦାଏଲ୍କେ ମୁଇଁ କିନି ଘରେ ନ ସିଝେଇ ଦେଇଛେଁ। ଆଉ ଗୋଟେ ଫାଷ୍ଟରୁ ସେଟା ମୁଇଁ ଘରେ ଇ ଗ୍ୟାସ୍ ଟାଙ୍କି ଖୋଲବାର୍ ଆଘୁ ନ ସିଝେଇ ଦେଇଥିଲି। ଆଉ ଇନ ଭାତ୍କେ ବସେଇ ଦେଇଛେଁ। ଆଉ ଇତାରୁ ଉତାରୁ ଭାତ ଦେଇ ସାରିଲା ପରେ ଯେନ୍ଟାକି ଆମର୍ ରନ୍ଧା ହେବା ଚିକେନ୍। ତ କେନ୍ତା ପାକ୍ କରାହଉଛି ସେଟା ବି ଦେଖିବେ ଆପଣମାନେ। ଆଉ ଏଇଟା ଯେନ୍ ଭୁଜି ଥିଲା ନାଇଁ ଆଜ୍ଞା, ଏଇଟା ଆମର୍ କାମ କରାର ସେଇଟା ଲେଟ୍ ତକର୍ କାମ ଧାମ ଟିକେ ଯେନ୍ ଦିନ ହେଲେ ନାଇଁ ଆଜ୍ଞା ଭୁଜି ଭୁଜା ହେସି। ତ ଲେଟ୍ ହେଇଗଲା ଆଜ୍ କାମ ଧାମ କରବାର। ଆଉ DPC ବୋଲସନ୍ ସେଇଟା ପଡ଼ୁଥିଲା, ଆଉ ସେଇଟା ପଡ଼ୁଥିଲେ ନାଇଁ ଆଜ୍ଞା ଭୁଜି ତ ହେବାରଟା ସିଓର। ତ ହଜବେଣ୍ଡ କହିଲେ କି ତୁମେ ଆଜିକା ଟିକେ ଘରେ ରାନ୍ଧିଦିଅ, ହେନ୍ତା ବି ଲେଟ୍ ହେଇଗଲାନ, ଏମାନେ କେତେବେଲେ ଯିବେ ଆର୍ ଆସ୍ବେ ରନ୍ଧାବଢ଼ା କରିବେ। ତ ଯଦି ରନ୍ଧାବଢ଼ା କରିବି ବେଲେ 12 ବାଜିଯିବା, ତ ସେଥିର୍ଲାଗି ତୁମେ ଟିକେ ରାନ୍ଧିଦିଅ ବେଲେ ଠିକ୍ ହେତା ବୋଇଲେ। ବୋଇଲେ ହଁ ଠିକ୍ ଅଛି, ମୁଇଁ ରାନ୍ଧିଦେମି ବୋଲି କହିଲି। ଆଉ ଏଇଟା ମୁଇଁ ଭାତ ବି ରାନ୍ଧିଦେଲି। ତାରପରେ ଏଇଟା ଚିକେନ୍ ଦେଖୁନ୍, ଏଇଟା ରନ୍ଧାବଢ଼ା ଚାଲିଛି। ତ ଚିକେନ୍ ବି ଅଛି 3.5 କେଜି। ଆଉ ଇନ ଦେଖୁନ୍, ସମସ୍ତେ ଆମେ ଥିଲୁ। ମୁଇଁ ଅଧା ଏଇଟା ରନ୍ଧାବଢ଼ା କରୁଥିଲି, ବାକି ବାବୁ ସେ ଟାଇମ୍ରେ ନେଇକେ ସେ ଟିକେ ଶୋଇବାର୍ ଲାଗି ଖିଚଖିଚାଲା, ତ କନ୍ଦା ବୁବା କଲା ବେଲେ ତାକେ ମୁଇଁ ଧରିଛେଁ, ଏଇଟା ଭିଡ଼ିଓ କରୁଛେଁ। ଆଉ ଇନ ହଜବେଣ୍ଡ ଆଉ ବାପା ମା ଇନ ଏନ୍ତା କରି ସମସ୍ତେ ଅଛନ୍। ଆଉ ସବ୍ ଥିଲୁ, ଏଇଟା ରନ୍ଧାବଢ଼ା ଚାଲିଥିଲା। ତ 3.5 କେଜି ଚିକେନ୍ ବେଲେ ଭାବୁନ୍ କେତେ ବନେଇ ଟିକେ ନାଇଁ ହେବା ଆଜ୍ଞା। ଆଉ ଦାଏଲ୍ ବି କେଜି ପାଖାପାଖି, ଭାତ ବି 3 କେଜି ଉପରେ ଏନ୍ତା କରିକି ଲଗା ହେଇଛି। ଆଉ ହଜବେଣ୍ଡଟା ସବୁ ମସଲା ଗୁଣ୍ଡ ମାନଙ୍କୁ କିନି ଗୋଟେ ଗ୍ଲାସ୍ରେ ବାହାର କରିଦେଇଥିଲେ, ସେଟାକେ ଲଗେଇ ଦଉଛନ୍। ଦେଖୁନ୍, ହଳଦୀ, କଲର୍, ମିର୍ଚା ଯାହା ବି ଦେବାର ଅଛି, ମିଟ୍ ମସଲା, ଗରମ ମସଲା। ତ ସେ ସବୁକେ ପହିଲାରୁ ପିଆଜ ସାଙ୍ଗେ ମାଂସକେ ଖଡା ହେଲା, ଅଦା ଲେସୁନ୍ ଦେଇକରି ତାରପରେ ସବୁକେ ମସଲାକେ ଦିଆହେଲା। ଆଉ ଏତ୍କି ଟେଷ୍ଟ ଲାଗୁଥିଲା ଯେ କହିଲେ ଆପଣମାନେ ସରି ନାଇଁ ପାରବେ। ବହୁତ ବେଲେ ବହୁତ ଟେଷ୍ଟ ଲାଗୁଥିଲା ଖାଇଲା ବେଲେ। ମୋତେ ତ କେତେ ଭଲ୍ ଲାଗଲା ଯେତେବେଲେ ମୁଇଁ ଖାଇଲି ନାଇଁ ହଜବେଣ୍ଡ ଏଇଟା ଆମକୁ ଦେଇନେଲେ ଘରେ, ଆଉ କିନି ଏଇଟା ସବୁ ଧରିକିରି ଯେନ୍ଟାକି ଆମର୍ ବାଟେ ଖାଇଲେ, ସେ ସବୁ ନେଇଗଲେ ଭାତ ତୁନ୍। ତ ମୁଇଁ ଖାଇସାରିଲି ଯେତେବେଲେ ନାଇଁ ତାକୁ ଆଇଲେ କି କହିଲି ଆଉ ସବୁ ନେଇଯାଇଥିଲ ଚିକେନ୍। ନାଇଁ ହେଲେ ମୁଇଁ ଆଉ ଟିକେ ଖାଇଥିତି, ହେଲେ ତ ବହୁତ ଭଲ ଲାଗଲା ଚିକେନ୍ ବୋଲିକିରି। ତ ଏଇଟା କିନି ବୁଧବାର ଦିନ ରାତି ଦେଖୁନ୍, ଆମେ ଯେତ୍କି ଖାଇମୁ ରଖ୍ଲୁ, ବାକି ସବୁ ନେଇକରି ବାଟେନ ଖାନା ପିନା କଲେ। ଆଉ ମାନେ ବୁଧବାର ଦିନ ବହୁତ ସାରା କାମ ଥିସି, ଘର୍ ଦୁଆର ଧୁଆ ରଖା ସବୁ କିଛି କାମ ଥିସି। ଆଉ ଆପଣମାନଙ୍କୁ ଆଗନୁ ବି ବତେଇଛେ, ଆମେ ଯେନ୍ଟାକି ଗୁରୁବାର ଦିନ ସବୁ ସାଫ୍ ରାଫ୍ କରସୁଁ ଆଉ ମହାଲକ୍ଷ୍ମୀ ବସାସୁଁ। ତ ସେଥିର୍ଲାଗି ବୁଧବାର ଦିନ କିନି ବହୁତ କାମ ଥିସି। ତ ଏଇଟା ଦେଖୁନ୍, ଭାତ ଏଇଟା ବହୁତ ବଡ଼ଟେ ପରାତେ ପୁରା, ଏଇଟା ପରାତ ନ ପରାତେ ହେଇଛି। ଆଉ ଚିକେନଟା ଦେଖୁନ୍ କେତେ ବଢ଼ିଆ ହେଇଛି ଯେ, ବହୁତ ବୋଇଲେ ବହୁତ ବଢ଼ିଆ ହେଇଥିଲା। ଆଉ ତ ଏଇଟା ନେଲା ଉତାରୁ ନେଇ ଖାନା ପିନା କରିକିରି ଘର ଦୁଆର ଧୁଆ ଧୁଇ ସବୁ କରବାର ଥିବା। ତ ଇନୁ ଦେଖୁନ୍, ଚିକେନଟା ଟିକେ ଝୋଲ ଝୋଲିଆ ବନାମା ବୋଲଛୁଁ। ଆଉ ଟିକେ ଝୋଲ ଝୋଲିଆ ବନାଲେ ନାଇକେ ବହୁତ ଭଲ ଲାଗ୍ସି। ଆଉ ଘରେ ନ କମ୍ ଚିକେନ୍ ଯଦି ରାନ୍ଧବ ନାଇକେ, ଭଜା କରବା ବେଲେ ଭଲ ଲାଗ୍ସି। ବାକି ଏନ୍ତା କିନି ଭୁଜିରଟା ବେଶୀ ଚିକେନ୍କେ ଟିକେ ଯଦି ଝୋଲ ଝୋଲ ବନାବ ବେଲେ ନାଇକେ, ବେଶୀ ତ ଝୋଲ ଭଲ ନାଇଁ ଲାଗେ, ଝୋଲ ଝୋଲ ଟିକେ ଯଦି ଥିବା ନାଇକେ, ସେ ତାର୍ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଟିକେ ଟିକେ ସେ ଝୋଲରେ ସବୁ ଗୁଲେଇକରି ଖାଇଦେବେ। ଆଉ ମୁଗ୍ ଦାଏଲ୍ ଏଟା ଗରମ ଗରମ ମୁଇଁ ଇହାଦେ ପରଝି ସାଇଲିନ ସାଇଡ଼୍ରେ। ଆଉ ଇନ ଦେଖୁନ୍, ଚିକେନଟା ବି ପାଖା ହେଇ ବସଲାନ, ହେବାର୍ ପାଖାପାଖି ହେଇଗଲାନ। ଦାଏଲ୍ଟା ବି ଦେଖୁନ୍ ବହୁତ ବଢ଼ିଆ ହେଇଛି, ଶୁଖା ମିର୍ଚା, ଲେସୁନ୍, ସୁରସୋ ଏସବୁ ପରଝା ହେଇଛି। ଗରମ ଗରମ ଦାଏଲ୍ ବହୁତ ଟେଷ୍ଟ ବି ଲାଗ୍ବା, ବହୁତ ଭଲ ଲାଗ୍ବା। ତ ଦାଏଲ୍ ଏଇଟା ଗୋଟେ ଗଞ୍ଜେ ଗଞ୍ଜେ ସବୁକେ ମୁଇଁ ବାହାରକେ ବାହାର କରିଦେଇଛେ। ଏଇଟା ସବୁ ଦୁହାରି କରି ନେଇଯିବେ ବାଟକି। ତ ଇ ଭିଡ଼ିଓଟା ମୁଇଁ ନେଇକେ କାଲି ତକର କଣ୍ଟିନ୍ୟୁ କରମି, ଆପଣମାନେ ଦେଖିବେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଏଇଟା ହଉଛେ ନେକ୍ସଟ ଦିନର ଭିଡ଼ିଓ। ମୁଇଁ 2 ଦିନର ଭିଡ଼ିଓ କଣ୍ଟିନ୍ୟୁ କରିଛେଁ। ଆଉ ଯେନ୍ଟାକି ଦେଖିଲେ ତ ଆପଣମାନେ, ବାବୁକେ ଇଞ୍ଜେକ୍ସନ୍ ବି ଦିଆ ହେଇଥିଲା। ସେ ବିଲକୁଲ ବି ନାଇଁ ରହୁଥିଲେ, କାନ୍ଦୁଥିଲା ଖାଲି। ତ ସେ କିନି କାନ୍ଦୁଥିଲା ବେଲେ ଇଲୁକୁ ବି ଭଲ୍ ନାଇଁ ଲାଗେ। ଆଉ ଛୁଆ ନାଇଁ ରହିଲେ ଇଲୁକୁ ବି ଭଲ୍ ନାଇଁ ଲାଗେ। ରାତ ଭର ବି ବହୁତଟେ କାନ୍ଦିଛେ। ଆଉ ଦେଖୁନ୍ ଏଇଟା ସେ କେନ୍ତା କରିକିରି ତାହାକେ ମୁଇଁ ଉଢ଼େଇ ଉଢ଼ା କରି ଶୁଇ ଦେଇଛେଁ। ଆଉ ଇହାଦିନ ଟିକେ ଏଇଟା ଶୋଇଲା ବାଇ କଲା ବେଲେ ମୁଇଁ ରନ୍ଧା ବଢ଼ା ଟିକେ ଯାଏସିଁ ହେଲେ କର୍ମି ବୋଲିକିରି। ଆଉ ନାସ୍ତା ପତର ତ ମୁଇଁ ଆଜ୍ କିଛି ବି ନାଇଁ ବନେଇ ଛୁଆର୍ ଲାଗି ବୋଲିକରି। ନାସ୍ତା ପତର କାଣା ବନାବେ, ଛୁଆ ତ ରହୁନାଇଁ ଥାଇ। ତ ମୁଇଁ ବିସ୍କିଟ୍ ଟିକେ ଆଉ ସେ ଯେନ୍ଟା ବ୍ରେଡ଼୍ ଥିଲା ସେଇଟା ଖାଇଦେଲି ଚା ବନେଇକରି। ଆଉ ହଜବେଣ୍ଡ ସହିତ ବାହାରେ ଖାଇନେଲେ। ଆଉ ଏନ୍ତା କରିକିରି ଛୁଆ, ମୁଇଁ ଆଉ ମା କରିକିରି ଖାଇଦେଲୁ। ତାର୍ପରେ ଯେ ମା ଲାଗି ମୁଇଁ ମ୍ୟାଗି ଟିକେ ବନେଇ ଦେଇଥିଲି। ଆଉ ଇହାଦିନ ବାବୁ ଶୁଇଛେ ବେଲେ ମୁଇଁ ରନ୍ଧାବଢ଼ା ଟିକେ କର୍ମି ବୋଲିକରି ଭାତ ଟିକେ ମୋର୍ ହେଲାନ, ଆଉ ବାକି ତୁନ୍ ଶାଗ୍ ଫେର୍ ବସିଛେ, ଆଉ ରନ୍ଧାବଢ଼ା ମୋର୍ ଚାଲିଛେ। ତ ଦେଖୁନ୍ କାଣା ହଉଛେ କାଣା ନାଇଁ, ସେଟା ବି ମୁଇଁ ଆପଣମାନଙ୍କୁ ଦେଖଉଛେଁ, କାଁ କାଁଟା ମୁଇଁ ରାନ୍ଧୁଛେଁ କାଣା ନାଇଁ ଯେ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନାଇଁ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଘଣ୍ଟି ଚିହ୍ନକି ଅଲ୍ର ସିଲେକ୍ଟ କରିଦେବେ, ନୋଟିଫିକେସନ୍ଟା ଅନ୍ ହେଇଯିବା। ଆଉ ଭିଡ଼ିଓ ଆପଣମାନେ ସବୁ ଭିଡ଼ିଓ ମୁଇଁ ଅପଲୋଡ଼ କରିସାରୁନ୍ ସାର୍ ଫାଷ୍ଟରୁ ଦେଖିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ନାଇଁ, ଲାଇକ୍ଟେ ବି କରିଦେବେ, ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଇଏ ଆଉ ଟିକେ ଶୋଇବା ବୋଧେ, ତ ଖୁଁ ଖାଁ ଫେର୍ ବି କରି ବସିଲାନ, ଉଁ ଉଁ କରୁଛେ ଟିକେ। ତ ମୁଇଁ ଯାଏସିଁ ସବୁକେ ଫେର୍ ରନ୍ଧାବଢ଼ାକେ ମୋର୍ ଅଧା ମୁଇଁ ଉସରେଇ ଦେଲିନ, ଜଲ୍ଦି ଟିକେ ଫଟାଫଟ କରିକିନା ପଲେଇ ଆସ୍ମି ରନ୍ଧାବଢ଼ା। ତାରପରେ ଫେର୍ ମୁଇଁ ବାବୁକେ ଧର୍ମି। ଆଉ ରାତ ଭର ମୁଇଁ ତାର୍ ଲାଗି ନାଇଁ ଶୁଇ, ରାତ ସାରା ବହୁତ ବେଲେ ବହୁତ କାନ୍ଦିଛି ଆଉ କିନି ଖାଲି କୁନ୍ଥୁଥାଏନ। ଆଉ ଏତେ ଛୁଆର ଦୁଃଖ ଦେଖି ନାଇଁ ହୁଏ ବିଲକୁଲ ବି। ବହୁତ ସାରା ଯେନ୍ଟାକି ଦୁଃଖ ହଉଥିଲା ତାକେ। ଆଉ ତାନି ସକାଲୁ ପୁଛିଛେଁ, ଦିହି ତାତି ପୁରା ହାଇ ଟେମ୍ପରେଚର୍, ତ ସେଥିର୍ଲାଗି ପୁଛିଲି ଥଣ୍ଡା ପାନିରେ। ତାର ଥଣ୍ଡା ପାନିରେ ପୁଛି ସାରିଲି। ଆଉ କିନି ଫେର୍ ମୁଇଁ ତାକେ ଯେନ୍ଟାକି ଯେନ୍ ଦେଇଥିସନ୍ ଛୋଟ ଛୋଟ ଯେନ୍ ସେ ଗୁଲି ଯେନ୍ ଦେଇଥିସନ୍ ମେଡ଼ିସିନ୍, ତ ସେଇଟା ଗୁଟେ ଫେର୍ ଖୁଏଇ ଦେଇଛେଁ। ଆଉ କାଲିକା ସନ୍ଧ୍ୟାରେ ବି ଗୁଟେ ଖୁଏଇଥିଲି। ତ ଯାଉଁ ଯିମା ରନ୍ଧା ଘରକେ, କାଣା କାଣା ହଉଛି ଯେ ମୁଇଁ ସେଟା ବି ଆପଣମାନଙ୍କୁ ଦେଖଉଛେଁ, କାଁ କାଁଟା ମୁଇଁ ରାନ୍ଧିଛେଁ ଯେ। ତ ଫ୍ରେଣ୍ଡସ୍ ଦେଖୁନ୍, ରନ୍ଧା ଘରକେ ମୁଇଁ ପଲେଇ ଆସିଲିନ। ଆଉ ଏଇଟା ମୁଇଁ କାଟିଛେଁ କୁଲେର୍ ଶାଗ୍। ଆପଣମାନଙ୍କୁ ତ ଗୋଟେ ଯେନ୍ଟାକି କୁଲେର୍ ଶାଗ୍ର ଦେଖେଇଛେଁ କେନ୍ତା କରିକିରି ମୁଇଁ ରାନ୍ଧସିଁ ଯେ, ଦୁଇ ତିନି ପ୍ରକାରର ଦେଖାଲିନ। ତାପରେ ଏଇଟା ମୋର୍ ବସିଛେ, ମିକ୍ସ ଭେଜ୍ ବନାଉଛେଁ ଦେଖୁନ୍। ତ ଏଇଟା ପୁରା ହେଇଗଲାନ ମିକ୍ସ ଭେଜ୍। ସବୁ ଆଲୁ, ପନିର, ଫୁଲକୋବି, ପୋଟଲ ସବୁ ପଡ଼ିଛି। ତ ଦେଖୁନ୍, ପୁରା ଶୁଖା ବନେଇଛି ସବଜିଟା।
ଏଇଟା ହେଲା ମିକ୍ସ ଭେଜ୍। ଆଉ ଭାତ ତ ମୋର୍ ହେଇସାରିଲାନ। ତାରପରେ ମୁଇଁ ଡାଲି ଟିକେ ଲଗାମି ବୋଲଛେଁ, ଏଇଟା ବାହାର କରିଛେଁ ଦେଖୁନ୍। ଇନ ଖାଲି ମୁଇଁ ଟମାଟର ଫାଲେ ଦେମି ଆଉ ସାଦା ଦାଇଲ ଲଗାମି। ଆଉ ଡାଲିରେ ମୋତେ କିନି କିଛି ମାଖନ୍ ବାଇଗଣ ଲଗାଲେ ମୋତେ ଭଲ୍ ନାଇଁ ଲାଗେ, ତ ମୁଇଁ ହେଥିର୍ଲାଗି କିନି ସାଦା ଖାଲି ଆଉ ଯେନ୍ଟାକି ଦାଏଲ୍ ଆଉ ଟମାଟର ଦେଇକରି ମୁଇଁ ଇହାଦେ ବନାମି। ତ ଖାଇଲା ବେଲେ ଫିର୍ ଯେନ୍ଟାକି ଆମର୍ ତ ଜାନିଛନ୍ ଆପଣମାନେ, ସବୁବେଲେ ସଲାଡ଼ କି କାଣା ବନସି, ତ ସେଇଟା ଦହି ଦୁହା ଅଛି, ସଲାଡ଼ ଟିକେ ବନାମା କି ରାଇତା କର୍ମା ଖାଇଲା ବେଲେ। ଆଉ ଇହାଦିନ ଯେନ୍ଟାକି ବି କିନି ବେଶୀ କାମ୍ ବେଲେ ନାଇଁ ହେ, ସବଜି ଟିକେ ବନାବାର୍ ଲାଗି ସବୁକେ ଛାନ୍ଲି ଫିର୍, ଆଉ ମିକ୍ସ ଭେଜ୍ଟା ଛାନିକରି ନା ବନାଲେ ଭଲ୍ ନାଇଁ ହୁଏ। ତ ସେଇଟା ମୋର୍ କାମଟା ଉସରିଗଲାନ, ଶାଗ୍ଟା ଫଟାଫଟ ହେଇଯିବା, ଦାଏଲ୍କେ ବି ମୁଇଁ ପ୍ରେସର୍ରେ ଲଗେଇଦେମି ଆଉ ସେଟା ପଛେନ ପରଜି ଦେମି। ଆଉ ଖାଇଲା ବେଲେ ଟିକେ ସଲାଡ଼ ବନାମା। ତ ହେତ୍କି ମୋର୍ ଆଜିକା ରନ୍ଧା ବଢ଼ା। ଆଉ ବାବୁ ବି ଇହାଦେ ପଢ଼ିଗଲା, ସେ କିନି ପଢ଼ି ନା ଗଲେ ବିଲକୁଲ ବି କାମ କରି ନାଇଁ ହୁଏ, ସେ କିନି ବହୁତ ପୁରା ହଇରାଣ କରସି। ତ ତାକେ ମୁଇଁ ପଢ଼େଇ ବଟାଲି, ମୁଇଁ ରନ୍ଧା ବଢ଼ା କରି ଆସ୍ଲି। ଆଉ ଇହାଦେ ଫିର୍ ରନ୍ଧା ବଢ଼ା କରିସାରିଲେ ବାବୁକେ ଫେର୍ ଧର୍ମା। ତ କେନ୍ତା ଲାଗଲା ଆପଣମାନଙ୍କୁ ଭିଡ଼ିଓ? ଆଶା ଯେ ଆପଣମାନଙ୍କୁ ଭଲ ଲାଗିଥିବା। ତ ଠିକ୍ ଅଛି, ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ।